ଯଦି ଆପଣଙ୍କର ଏହିସବୁ ରୋଗ ରହିଛି କିମ୍ବା ସମସ୍ୟା ରହିଛି, ତେବେ ଡାଲଚିନି ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ପାଇଁ ବହୁତ ମାରାତ୍ମକ ହେବ। ଆସନ୍ତୁ ଜାଣି ରଖିବା କେଉଁ ସବୁ ବ୍ୟକ୍ତି ଡାଲଚିନି ଖାଇବା ଉଚିତ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୋଷେଇ ଘରେ ସହଜରେ ମିଳିଯାଏ ଡାଲଚିନି। ଘରୋଇ ଉପଚାରରେ ବ୍ୟବହୃତ ଡାଲଚିନିରେ ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲାମେଟରୀ ଉପାଦାନ ରହିଥାଏ। ଅନେକଙ୍କ ପାଇଁ ଏହା ଲାଭଦାୟକ ହୋଇଥିବା ବେଳେ କିଛି ଲୋକ ଏଥିରୁ ଦୂରେଇ ରହିବା ଉଚିତ। ଏକ ହେଲ୍ଥ ଲାଇନ୍ ଅନୁଯାୟୀ ଡାଲଚିନି କାରଣରୁ ଲିଭର ନଷ୍ଟ ହେବାର ଆଶଙ୍କା ରହିଛି। ଯେଉଁମାନଙ୍କର ଲିଭର ସମସ୍ୟା ରହିଛି, ସେମାନେ ଟିକିଏ ଡାଲଚିନି ଠାରୁ ଦୂରେଇ ରହିବା ଉଚିତ। କୁହାଯାଏ ଯେ ଡାଲଚିନି ଅତ୍ୟଧିକ ଖାଇବା ଦ୍ୱାରା ପାଟିରେ ଘା ହୋଇପାରେ। ଯେଉଁମାନଙ୍କର ପୂର୍ବରୁ ଅଲସର ସମସ୍ୟା ରହିଛି, ସେମାନେ ଡାଲଚିନିରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହେଁ। ଅଧ୍ୟୟନ ଅନୁସାରେ ଡାଲଚିନିରୁ ବ୍ଲଡ଼ ପ୍ରେସର ସ୍ତର କମ୍ କରାଯାଇପାରେ, କିନ୍ତୁ ଯଦି ଆପଣଙ୍କର ଲୋ ବିପି ରହିଛି, ତେବେ ଏଭଳି ବ୍ୟକ୍ତି ଡାଲଚିନି କମ୍ ବ୍ୟବହାର କରିବା ଉଚିତ। ଏଥିରେ ଡାଲଚିନିର ଅତ୍ୟଧିକ ବ୍ୟବହାର ହେତୁ କାଶ କିମ୍ବା ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ହେବାର ଆଶଙ୍କା ରହିଛି। କେବଳ ଡାକ୍ତରଙ୍କ ପରାମର୍ଶରେ ଏହାକୁ ଖାଇବା ଉଚିତ। ଯଦି କାହାର ହଜମ ପ୍ରକ୍ରିୟାରେ ସମସ୍ୟା ରହିଛି, ତେବେ ସେମାନେ ଡାଲଚିନି ବ୍ୟବହାରଠାରୁ ଦୂରେଇ ରହିବା ଉଚିତ। ଯଦି ଏପରି କରନ୍ତି, ତେବେ ଆପଣଙ୍କର ପେଟ ପୋଡ଼ାଜଳା ହେବା ସହିତ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ସୁଗାର, ହାଇ ବିପି କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଡାଲଚିନି ପାଣି ପିଇପାରିବେ, କିନ୍ତୁ ଆପଣ ସବୁ କରିବା ପୂର୍ବରୁ ନିହାତି ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତେଣୁ କିଛି ଏଇଭଳି ରୋଗ ରହିଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଆପଣ ଡାଲଚିନି ଠାରୁ ଦୂରେଇ ରୁହନ୍ତୁ। ତେବେ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେତେ ଇନଫର୍ମେଟିଭ୍ ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।